ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି କୁନି ପ୍ରଧାନ ଓଡ଼ିଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଜିର ବ୍ଲଗ୍, ଆଜି ମୋ ଝିଅର ବର୍ଥଡ଼େ, ୱିଶ୍ ଜଣେଇବେ ନିହାତି ଭାବରେ, ଆଶୀର୍ବାଦ ଦେବେ, ତା'ର ଚଲାପଥ ବହୁତ ସୁଖମୟ ହେଉ। ଏଇଠି ଭାତ ଡାଲି ହେଇସାରିଛି, ଆମେ ସବୁ ଖାଇସାରିଛୁ। ପୁଅ ବି ସ୍କୁଲ ଯାଇସାରିଛି, ସଭିଏଁ ଖାଇସାରିଛୁ। ଏଇଠି ଏବେ କ୍ଷୀରି ବସେଇବି, କ୍ଷୀରି କରିବି, ସେମିଆ। ତ କ୍ଷୀର ଗରମ କରିଦେଇଛି ପ୍ରଥମେ। ଏଇଠି ସେମିଆ ଭାଜି ନେଉଛି। ସେମିଆ ଏବେ ଛୋଟ ଚୁଲାଟା ନା, ଗରମ ହେବା ପାଇଁ ବହୁତ ଟାଇମ୍ ନେଉଛି। ଏମିତି ଭାଜି ଭାଜି ହେଉଛି, ଆଉ ହାଲକା ଅଳ୍ପ ଟିକେ ଏମିତି ଭାଜିଦେଲେ ତାକୁ ବାହାର କରିଦେବା। ସେମିଆ କରିବାଟା ବହୁତ ସହଜ ନା, ଆଉ କିଛି ବେଶୀ ଆଇଟମ୍ କରିବାନି। କ୍ଷୀରି ଏମିତି ଟିକେ କରିକିରି ଏମିତି ଯେଉଁ ସାହି ପଡ଼ିଶା ଏମିତି ଟିକେ ଦେଇଦେବା, ଆଉ କିଛି କରିବାନି। କିଛି ଆମର ହୁଏନି, ସବୁଥର ଏମିତି ହିଁ ମୁଁ କରେ। ବେଶୀ ମାନେ ଏତେ ଇଏ କରେନି କି ବେଶୀ ଏତେ ମାନେ ଅଧିକ କରେନି କି କମ୍ କରେନି, ବାସ୍ କ୍ଷୀରି କରିଦିଏ, ସାହି ପଡ଼ିଶା ଏମିତି ଟିକେ ଦେଇଦିଏ। ଆଉ ପିଲାଙ୍କ ଖୁସି ପାଇଁ କେକ୍, ପିଲାଙ୍କ ଖୁସି ହେଲା କେକ୍, କେକ୍ଟେ ଆଣିକିରି କାଟିଦିଏ। ଆମର ଯେହେତୁ ଜନ୍ମଦିନ ଅଛି ଘରେ, ପ୍ରଥମ ବର୍ଷ ପୁରାଣଟା ବହୁତ ଧୁମଧାମରେ ହୁଏ ମନ୍ଦିରରେ। ଏମିତି ମୋର ପୁଅର ବି ପ୍ରଥମ ବର୍ଥଡ଼େ ମନ୍ଦିରରେ କରିଛି, ମୋ ଝିଅର ବି ପ୍ରଥମ ବର୍ଥଡ଼େ ମନ୍ଦିରରେ ହିଁ କରିଛି, ରୋଷେଇ କରିକିରି ଏମିତି ସବୁ ଇଏ କରାହେଇଛି। ଏଇଠି ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଲି, ମାନେ ସମସ୍ତଙ୍କ ପାଇଁ ମାନେ କ'ଣ, ସାହି ପଡ଼ିଶା ଏମିତି ଟିକେ ଦେଇଦେଲେ। ବର୍ଥଡ଼େ ଯେହେତୁ ଅଛି ଘରେ, ଏମିତି ଦେଇଦେବା କ୍ଷୀରି ଟିକେ କରିକିରି। ଏଇଠି ପଳେଇ ଆସିଲା ମୋ ଝିଅ କେକ୍ କାଟିବା ପାଇଁ। ଖୁସି ସେ ଯେବେଠୁ କେକ୍ଟା ଦେଖିଲାଣି ନା, ଜମା ଆଉ ରଖେଇ ଦେବନି। ଚାରି ଦେଖୁଛନ୍ତି ନା, ସାଇଡ଼୍ ମାନେ ସବୁ ଚାଟିକି ଖାଇଦେଲାଣି। ସେ କେକ୍ କଟିଂ ନ କରୁଣୁ ଏଇଠି କେକ୍ କାଟି ଦେଉଛି।
ହାପି ବର୍ଥଡେ।
ବେଶୀ କିଏ ଆସିନାହାନ୍ତି, ଏମିତି ଝିଆରୀ ପୁତୁରା ଆସିନାହାନ୍ତି, ଆହୁରି ଆସିଲେନି, ତାଙ୍କ ପଢ଼ା କରୁଛନ୍ତି। ଡାକିଲେ ଆସନ୍ତିନି, ଯିଏ ଯାହା କାମରେ ବ୍ୟସ୍ତ ଥାଆନ୍ତି। କେବଳ ପିଲାଙ୍କ ଖୁସି ପାଇଁ ବୋଲି କେକ୍ କଟିଂ ହେଇଯାଏ। ଆଉ ତା ବାବା ବି ଦୋକାନରେ ଅଛନ୍ତି, ଜମା ବି ଆସିବେନି। ପିଲାଙ୍କ ଖୁସି ପାଇଁ ଗୋଟେ କେକ୍ଟେ ଅଣା ହେଇଛି, ବାସ୍ ଏମିତି। ବର୍ଥଡ଼େ ଯେହେତୁ ଅଛି, କେବଳ ମନ୍ଦିରରେ, ମନ୍ଦିର ବି ଯାଇଥିଲା ସେ ଆଜି, ମନ୍ଦିର ଯାଇଥିଲା। ମନ୍ଦିରର ମାନେ ମୁଁ ନେଇନଥିଲି, ମୋବାଇଲ ନେଇନଥିଲି, ଭୁଲି ଯାଇଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାଇଲିନି।
ଖୋଲୁନୁ। ଖୋଲି ପାଉନୁ।
ମନ୍ଦିର ବି ଯାଇଥିଲା। ଏଇଠି ଗିଫ୍ଟ ଖୋଲୁଛି ତାର, ଚକୋଲେଟ୍ ବାହାରିବ, ବହୁତ ଖୁସି ହେଇଯାଇ। ଚକୋଲେଟ୍ ମାନେ ଫେଭରେଟ୍। ମୋ ପୁଅକୁ ଦଉନି, ଦେଖ ପେଲୁଛି, କହୁଛି ଯା ତୁ। ଏତେ ଦୁଷ୍ଟ ଏଇ ଛୁଆ କୁହନି, ବହୁତ ବିରକ୍ତ କରିଦିଏ। ଦେହ ବି ଭଲ ନାହିଁ, ତଣ୍ଟି ବି ମାନେ ବସିକି ଅଛି ଝିଅର, ଥଣ୍ଡା ଜମା ବି ଭଲ ରହୁନି। ସେ ଫିଟେଇ ପାରୁନି, ଫିଟେଇ ପାରୁନି, ସେଥିଲାଗି ଦଉଛି, କହୁଛି ତୁ ଖାନି। ଏମିତି ବହୁତ ଦୁଷ୍ଟ, କହୁଛି ପ୍ଲିଜ୍ ମୋର ଖାନି, ରିକ୍ୱେଷ୍ଟ କରୁଛି ତାକୁ। ଛଡ଼େଇକି ଦେଖ କେମିତି ଆଣୁଛି, ଖାଇଦେବ ବୋଲି। ପ୍ଲିଜ୍ ଆଶୀର୍ବାଦ କରନ୍ତୁ ତାକୁ। ସେ ଆଜି ଅଙ୍ଗନବାଡ଼ି ଯାଇଥିଲା ପ୍ରଥମ କରି, ଆଜି ମନ୍ଦିରରୁ ସେପଟେ ନେଇ ଛାଡ଼ିଦେଲି, ମାତ୍ର ଅଧଘଣ୍ଟାଟେ ହିଁ ସେ ବସିଛି, ପୁଣି ଘରକୁ ମାନେ ପଳେଇ ଆସିଲା।
କିଏ ଖାଇବ କି? ଏତେ ଚକି କିଏ ଖାଇବ? ଏତେ ଚକି କିଏ ଖାଇବ?
ସେ ବସିବନି ଯେଉଁ ପ୍ରଥମ ଦିନ ଯାଇଛି, ସେଇଟା ହିଁ ବହୁତ ବଡ଼।
ଆଦର୍ଶ ଖାଇବ।
ବର୍ଥଡ଼େ ପରେ ମୁଁ ଏଇଠି ପଳେଇ ଆସିଲି। କପଡ଼ା ପତ୍ର ଯାନା ଏମିତି ତଳର କପଡ଼ା ନା ତଳେ ହିଁ ରହିଯାଏ, ଏ ଉପରକୁ ଉପର କପଡ଼ା ଯାକ କ'ଣ ନା ସେଇଟା ହିଁ ପିନ୍ଧାଏ, ତଳର କପଡ଼ା ଯାକ ରହିଯାଏ। ଏମିତି ଏପଟେ ସେପଟେ ଭାଙ୍ଗ ପକେଇକି ରଖେ, କିନ୍ତୁ ଏପଟେ ସେପଟେ ହେଇକିରି ବହୁତ ଅବର୍ଜିଆ ହେଇକିରି ଥିଲା। ମୁଁ ସବୁ ମାନେ ଗୋଟେ ସଜାଡ଼ିଲା ବେଳକୁ ମୋତେ ପୁରା ରାଗ ଲାଗିଲା, ରାଗ ଲାଗିଲା, ସବୁ ଯାକ ତଳେ ମାନେ ଝିକିକି ଫୋପାଡ଼ି ଦେଲି, ଫୋପାଡ଼ି ଦେଲି। ତାପରେ ସଜାଡ଼ିବାକୁ ପଡ଼ିଲା ସବୁ ଯାକ। ସଜାଡ଼ି ଦେଲେ ମାନେ ଭଲ ଦେଖାଯାଏ ସେ ମାନେ ଥାକ ଯାକ।
ଭଲ ଦେଖାଗଲା। ଆଜି ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ବହୁତ ବିରକ୍ତ ଲାଗିଲା। ଘଣ୍ଟେ 30 ଏମିତି 40 ହେବ ମାନେ ବର୍ଷା ଷ୍ଟାର୍ଟ ହେଇଥିଲା ଯେ ମାନେ 3ଟା 30 କି 4ଟା ହେଇଥିବ, ଏମିତି ଯାଇକି ରହିଲା ବର୍ଷା। ଏ ପ୍ୟାଣ୍ଟ ସାର୍ଟ ମୁଁ ଦେଖାଉଛି ଏଥିଲାଗି ନା ମୋ ପୁଅ ଇଂଲିଶ ମିଡ଼ିୟମରେ ପଢ଼ୁଥିଲା। 1, 2, 3 ସେ ଇଂଲିଶ ମିଡ଼ିୟମରେ ପଢ଼ିଛି। ଏବେ ତା'ର ଫୋର୍ଥ ହେଲା। ଫୋର୍ଥରେ ତାକୁ ଶିଶୁ ମନ୍ଦିରରେ ଆଣିଲି ହେରି, ଜଏନ୍ କରିଦେଲି। ସେ ଏ ବର୍ଷ ହିଁ ଆଗକିରି ଯାଇଛି ଶିଶୁ ମନ୍ଦିର। ସେ LKG UKG ବି ମାନେ ଇଂଲିଶ ମିଡ଼ିୟମରେ ହିଁ ଥିଲା। ସେଇଟା ପ୍ରଥମ ସ୍କୁଲ ଥିଲା 1, 2, 3, ସେଇଟା ଦ୍ୱିତୀୟ ସ୍କୁଲ। ଏବେ ଆସିଲା ଶିଶୁ ମନ୍ଦିର, ସେଇଟା ମାନେ 3, ମାନେ ଏବେ ସେ ଷ୍ଟାଣ୍ଡାର୍ଡ଼ 4ରେ ଅଛି, କିନ୍ତୁ ତିନିଟା ସ୍କୁଲ ଚେଞ୍ଜ ହେଇଗଲାଣି। ଏଇଟା ଏବେ 3 ନମ୍ବର ସ୍କୁଲରେ ଅଛି। ଆଗକୁ ଦେଖ ତାକୁ ମାନେ ଇଏ ହଷ୍ଟେଲ ପଠେଇବାର ଥିଲା। କଥା ଶୁଣୁନି, କେ ବୁଲୁଛି ଏମିତି, ଖାଲି ବହୁତ ବିରକ୍ତ କରୁଛି। ପୁଅ ବି ସାମାନ୍ୟ ନୁହଁ, କିନ୍ତୁ ବୁଝିଲୁ ବ୍ରହ୍ମପୁର ହଷ୍ଟେଲ, ଏମିତି ଖଲିକୋଟ ହଷ୍ଟେଲ, ଏମିତି ବୁଝିଲୁ ଭଲ ଭଲ ହଷ୍ଟେଲ। କିନ୍ତୁ ଷ୍ଟାର୍ଟିଂ ଥିଲା 6, 7 ଏମିତିରୁ। ସେ ଏବେ ତା'ର ଫୋର୍ଥ ହେଲା ନା, 2-3 ବର୍ଷ ଏଇଠି ପଢ଼ିବ। ଯଦି ଭଲ ଇଏ କଲା ବେଲେ ଏଇଠି ପଢ଼ିବ, ନହେଲେ ହଷ୍ଟେଲ ଛାଡ଼ିଦେବୁ। ସବୁଦିନେ ବିରକ୍ତ ହେବା ମାନେ ଅପେକ୍ଷା ତାକୁ ହଷ୍ଟେଲ ଛାଡ଼ିଦେବା ବହୁତ ଭଲ ହେଲେ ଆମେ ଭାବୁ। ଦେଖିବା ଆଗକୁ କ'ଣ ହେଉଛି। ହଷ୍ଟେଲ ଛାଡ଼ିଲେ ଭଲ କେତିକି, ଖରାପ କେତିକି, ମାନେ ଭଲ ଯେତିକି ଅଛି ଖରାପ ବି ସେତିକି ଅଛି। କମେଣ୍ଟ କରିବେ ତ କ'ଣ ଭଲ କ'ଣ ଖରାପ, ଛାଡ଼ିଲେ ଠିକ୍ ହେବ ବା ଭୁଲ ହେବ ବା ଯାହା ବି କିଛି କମେଣ୍ଟ କରିବେ।
ନିଦ ପ୍ରବଳରୁ ଅତି ପ୍ରବଳ ଆସିଲାଣି, ମାନେ ମୋ ସାଉଣ୍ଡ ଶୁଣିକିରି ଆପଣମାନେ ଜାଣିପାରୁଥିବେ। ଝିଅ ଶୋଇନି, ଝିଅ ମୋବାଇଲ ଦେଖୁଛି। କ'ଣ କରିବୁ, ଏତେ ଡେରି ଯାଏଁ ନ ଶୋଇଲେ କ'ଣ କରିବୁ ବା?
ପ୍ଲିଜ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଯଦି ଆପଣମାନେ ମୋ ମାନେ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକିରି ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହା ପ୍ରଥମେ ମୋ ଭିଡ଼ିଓ ମାନେ ଅପଲୋଡ଼ କରୁ କରୁ ମାନେ ପ୍ରଥମେ ଆପଣ ଦେଖିପାରିବେ। ପ୍ଲିଜ୍ ମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କଲେ ଆପଣଙ୍କୁ ପଇସା ଲାଗିବନି। ପ୍ଲିଜ୍ କରିଦିଅନ୍ତୁ ନା।
କ'ଣ କି ବାବା ଉପରେ କ'ଣ ଛୋଇଲୁ କି?
ତା ବାବା ଏବେ ଆସିଲେ, ମାନେ 10ଟା 10:30 ଏମିତି ହେଇଥିବ। ମାନେ ଦିନ ଯାକ ପଳେଇ ନା, ଖରାବେଳେ ଆସେ, କିନ୍ତୁ ସେ ଶୋଇ ପଡ଼ିଥାଏ ସେତେବେଳକୁ, ତା ଶୁଆ ଟାଇମ୍ଟା ହେଇଥାଏ। ସେ ଦିନ ଯାକ ଦେଖିନଥାଏ, ଆସୁ ଆସୁ ଜାବୁଡ଼ିକି ଏମିତି ଧରେ ମାନେ। ଦେଖନ୍ତୁ, ଏବେ ମୁଁ ବହୁତ କାମ କରୁଛି, ଝିଅ ପଳେଇ ଆସିଲା ଡିଷ୍ଟର୍ବ କରିବାକୁ। ଏଇଟା କ'ଣ, ସେଇଟା କ'ଣ, ଏଇଟା କାହାର, ସେଇଟା କାହାର, ଏଇଟା ମୋର, ମାନେ ତା ଭାଇରଟା କହିବ ମୋର, ମୋ ମାନେ ତାଟା କହିବ ଯେ ଭାଇର, ଏମିତି ତା ବାବାର ଡ୍ରେସ୍ ଯାହା କହିବ ଏଇଟା ତୋର, ଏମିତି ଭାବରେ। ଏ ଦେଖ, ବାହାରକୁ ପଳେଇଲା। ବାହାରକୁ ଆସିବ, ଘରକୁ ଆସିବ, ଏମିତି ଏକା ତାର। ସେ ଅଧିକାଂଶ ବାହାରେ ହିଁ ରୁହେ, ଏପଟେ ସେପଟେ। କ'ଣ କରିବୁ, ଛୋଟ ପିଲା ଆମର ପୁଣି ପଳେଇ ଆସିଲା। ବ୍ୟାଗ୍ ମାନେ ଆଣିଲାଠୁ ସେଇ ଅଙ୍ଗନବାଡ଼ି ଯିବି, ଟ୍ୟୁସନ୍ ଯିବି। ଘରେ ହୋମ୍ ଟ୍ୟୁସନ୍ ହୁଏ ନା ମୋ ପୁଅର, ସେ ମାଡ଼ ଦେଖିକି ଗୁରୁଜୀ ମୋତେ ବାଡ଼େଇବେ ବୋଲି କହିକିରି ନା ସ୍କୁଲ ଯିବୁ ନା ଟ୍ୟୁସନ୍ ଯିବୁ ନା, କିନ୍ତୁ ବ୍ୟାଗ୍ ଆଣିଲାଠୁ ବହୁତ ଆଗ୍ରହ ହେଉଛି ଯିବ ବୋଲି। ଦେଖିବା ଦେଖିବା ସେ କେମିତି ଯିବ, କ'ଣ କରିବ। ମାନେ କଥା ଆପଣଙ୍କ ତଳେ କଥା ହେଇ ବହୁତ ରାତି ହେଇଗଲାଣି, ରହୁଛି, ଗୁଡ଼୍ ନାଇଟ୍। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ ସମସ୍ତେ ଆପଣମାନେ। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି କହିଦେଉଛି, କହିବେ ଯେ ବାରମ୍ବାର କହୁଛି ବୋଲି।